ପଞ୍ଚାୟତ ନିର୍ବାଚନରେ କୋହଳ ହେବ କି କୋଭିଡ କଟକଣା? ପରିଚାଳନା ନେଇ ଜିଲ୍ଲାପାଳଙ୍କ ସହ ସମୀକ୍ଷା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା। 5 ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି।
ଦେଶରେ ଲକ୍ଷେ ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 83,876 ଆକ୍ରାନ୍ତ। 895 ଜଣଙ୍କ ଜୀବନ ନେଲା କିଲର କରୋନା। ପଜିଟିଭ ରେଟ୍ 7.25%। ଏବେ ରାଜ୍ୟରେ ଦ୍ରୁତ ଗତିରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। 24 ଘଣ୍ଟାରେ ମାତ୍ର 1497 ଜଣ ପଜିଟିଭ। 100 ତଳେ 28 ଜିଲ୍ଲା, 20 ମୃତ।
ଦୀର୍ଘଦିନ ପରେ ଖୋଲିଲା ସ୍କୁଲ। କ୍ଲାସରୁମ୍ରେ ଚାଲିଛି ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ସମୟ ଭିତରେ ସରିବ କୋର୍ସ। ଅଫଲାଇନରେ ବିଦ୍ୟାର୍ଥୀଙ୍କ ଡାଉଟ୍ କ୍ଲିୟର କରୁଛନ୍ତି ସାର୍। ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ପିଲା। ସାନିଟାଇଜ ସହିତ ସାମାଜିକ ଦୂରତାକୁ ଗୁରୁତ୍ୱ।
ଟିକାକରଣରେ ଆଉ ଏକ ବଡ଼ ପଦକ୍ଷେପ। ସ୍ପୁଟନିକ୍ ଲାଇଟ୍ କୋଭିଡ ଟିକାକୁ ଡିସିଜିଆଇଙ୍କ ଗ୍ରୀନ୍ ସିଗ୍ନାଲ। ଏବେ ସୁଦ୍ଧା ଦେଶରେ 9ଟି ଟିକାକୁ ମିଳିଲାଣି ମଞ୍ଜୁରୀ। ଗତ 5 ତାରିଖରେ ସୁପାରିଶ କରିଥିଲେ ବିଶେଷଜ୍ଞ ପ୍ୟାନେଲ। ଏଣିକି 18 ବର୍ଷରୁ ଅଧିକ ବୟସର ଲୋକ ପାଇପାରିବେ ସଞ୍ଜୀବନୀ। 29ଟି ଦେଶରେ ସଫଳତା ଲାଭ କରିଛି ସିଙ୍ଗଲ ଡୋଜ୍ ଭ୍ୟାକ୍ସିନ୍।
ଯେକୌଣସି ମୁହୂର୍ତ୍ତରେ Ukraine war. America White House ଜାତୀୟ ନିରାପତ୍ତା ପରାମର୍ଶଦାତାଙ୍କ ଚେତାବନୀ। ସାରା ୟୁରୋପରେ ଜାରି ରହିପାରେ ଯୁଦ୍ଧର ଘନଘଟା। ମୃତାହତ ହୋଇପାରନ୍ତି 50,000ରୁ ଅଧିକ ଲୋକ। ସୀମାରେ ରୁଷ ମୁତୟନ କଲାଣି ବିପୁଳ ଆଗ୍ନେୟାସ୍ତ୍ର। କିଏଭକୁ କବ୍ଜା କରିବା ଲାଗି ବ୍ଲୁପ୍ରିଣ୍ଟ। ସେପଟେ ପୋଲାଣ୍ଡରେ ସୈନ୍ୟ ମୁତୟନ କଲା ୟୁଏସ୍ଏ।
ଆଜି ମାଘ ସପ୍ତମୀ। କରୋନା କଟକଣାରେ କୋଣାର୍କ ଚନ୍ଦ୍ରଭାଗାରେ ପଡ଼ିଲା ବୁଡ଼। ମହାସ୍ନାନ କଲେ ତିନି ଠାକୁର। ସୂର୍ଯ୍ୟଙ୍କ ଜନ୍ମଦିନରେ ଅର୍କକ୍ଷେତ୍ର ସୁନସାନ। ଏପଟେ ଆଜିଠୁ ଆରମ୍ଭ ହେଉଛି ଖଣ୍ଡଗିରି ମେଳା। କୋଭିଡ କଟକଣା ପାଇଁ ଚଳିତ ବର୍ଷ ବି ଫିକା ମାହୋଲ। ମନ୍ଦିରରେ ପାଳନ ହେବ ନୀତିକାନ୍ତି, ଭକ୍ତଙ୍କୁ ବାରଣ।